ଭୁଲରେ ବି କାହାଠାରୁ ଉଧାର ମାଗିକି ଆପଣମାନେ ବ୍ୟବହାର କରନ୍ତୁ ନାହିଁ ଏହିସବୁ ଜିନିଷ, ନହେଲେ ହୋଇଯିବେ ପୁରାପୁରି ଦରିଦ୍ର। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ବହୁତ ଗୁରୁତ୍ୱ ରହିଆସିଛି। ବାସ୍ତୁଶାସ୍ତ୍ରରେ କେବଳ ଦିଗ ନିର୍ଦ୍ଦେଶର ଗୁରୁତ୍ୱକୁ ବିସ୍ତାର ଭାବରେ ବୁଝାଯାଇ ନାହିଁ, ବରଂ ବ୍ୟକ୍ତିର ଦୈନନ୍ଦିନ ଜୀବନକୁ ନେଇ କିଛି ନିୟମମାନ ମଧ୍ୟ କରାଯାଇଛି। ଆମ ସମାଜରେ ଅନେକ ଲୋକଙ୍କର ଏଭଳି ଅଭ୍ୟାସ ରହିଛି ଯେ ସେମାନେ ଅନ୍ୟମାନଙ୍କ ଠାରୁ ଜିନିଷ ମାଗନ୍ତି ଏବଂ ଏହାକୁ ବ୍ୟବହାର କରନ୍ତି। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଏହିପରି ଭାବରେ ଅନ୍ୟମାନଙ୍କର ଜିନିଷ ନେବା ଏବଂ ସେମାନଙ୍କୁ ଦେବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଯେଉଁମାନେ ଅନ୍ୟମାନଙ୍କର ଜିନିଷ ମାଗନ୍ତି ଏବଂ ନିଜ ପାଇଁ ବ୍ୟବହାର କରନ୍ତି, ସେମାନଙ୍କ ଭିତରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ଜଣେ ବ୍ୟକ୍ତି ଭିତରେ ନକାରାତ୍ମକ ଶକ୍ତିର ପ୍ରବେଶ ଯୋଗୁଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଲୋକମାନେ ପରସ୍ପର ସହିତ ଜିନିଷ ନେଣ ଦେଣ କରନ୍ତି, ସେତେବେଳେ ପରସ୍ପରର ଶକ୍ତି ମଧ୍ୟ ସେମାନଙ୍କ ଭିତରେ ପ୍ରବେଶ କରେ। ଏହି ନକାରାତ୍ମକ ଶକ୍ତି ଯୋଗୁଁ ବ୍ୟକ୍ତି ଅନେକ ନୂତନ ସମସ୍ୟାର ସମ୍ମୁଖୀନ ହେବା ଆରମ୍ଭ କରେ। ଆଜି ଆମେ ଆପଣମାନଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ କହିବାକୁ ଯାଉଛୁ ଯେ କାରବାରରେ କେଉଁ ଜିନିଷ ଗୁଡ଼ିକ ଏଡ଼େଇ ଦେବା ଉଚିତ। ଲୁଣ। ଲୁଣକୁ ସକାରାତ୍ମକ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଅନ୍ୟ କାହା ଦ୍ୱାରା ବ୍ୟବହୃତ ଲୁଣକୁ ଘରକୁ ନକାରାତ୍ମକ ଶକ୍ତି ଆଣିପାରେ, ଯାହା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ତେଲ। ତେଲକୁ ଶନିଦେବଙ୍କ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଅନ୍ୟ କାହା ଘରୁ ତେଲ ଉଧାର ନେଇ ଘରେ ଶନି ଦୋଷ ଅଣାଯାଇପାରେ, ଯାହା ଆର୍ଥିକ କ୍ଷତିର କାରଣ ହୋଇପାରେ। ଛୁଞ୍ଚି। ଛୁଞ୍ଚିକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। କାହା ଘରୁ ଛୁଞ୍ଚି ମାଗିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିପାରେ, ଯାହା ଘରେ ଅଶାନ୍ତି ବି ସୃଷ୍ଟି କରିପାରେ। ରୁମାଲ। ରୁମାଲକୁ ଏକ ବ୍ୟକ୍ତିଗତ ଜିନିଷ ଭାବରେ ବିବେଚନା କରାଯାଏ। ଅନ୍ୟ କାହା ଦ୍ୱାରା ବ୍ୟବହୃତ ରୁମାଲ ଘରକୁ ନକାରାତ୍ମକ ଶକ୍ତି ଆଣିପାରେ, ଯାହା ସମ୍ପର୍କକୁ ତିକ୍ତ କରିପାରେ। କଲମ। କଲମକୁ ଜ୍ଞାନ ଏବଂ ଶିକ୍ଷାର ପ୍ରତୀକ ଭାବରେ ବିବେଚନା କରାଯାଏ। ଅନ୍ୟ କାହାର ବ୍ୟବହୃତ କଲମ ବ୍ୟବହାର କରିବା ଦ୍ୱାରା ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ଘଣ୍ଟା। ଘଣ୍ଟା ସମୟର ପ୍ରତୀକ ଅଟେ ଏବଂ ସମୟ ମଧ୍ୟ ଟଙ୍କା ସହିତ ଜଡ଼ିତ ଅଟେ। ତେଣୁ କାହାଠାରୁ ଧାର କରାଯାଇଥିବା ଘଣ୍ଟା କିମ୍ବା ଅନ୍ୟ କାହା ଦ୍ୱାରା ପିନ୍ଧାଯାଇଥିବା ଘଣ୍ଟା ଆଦୌ ଉଚିତ ନୁହଁ। ଯେତେବେଳେ କିଛି ଋଣ ନିଅନ୍ତି, ତାଙ୍କୁ ସମ୍ମାନ ସହିତ ଫେରସ୍ତ କରନ୍ତୁ। ଯେତେବେଳେ କିଛି ଋଣ ଆପଣମାନେ ଦେଉଛନ୍ତି, ନିଶ୍ଚିତ କରନ୍ତୁ ଯେ ତୁମେ ତାହା ଫେରି ପାଇବ। ଯଦି କିଛି ଧାର ନେବା ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଏହାକୁ କେବଳ ଅଳ୍ପ ସମୟ ପାଇଁ ଧାର ନିଅନ୍ତୁ ଏବଂ ଶୀଘ୍ର ଫେରସ୍ତ କରନ୍ତୁ। ଏହା ମନେ ରଖନ୍ତୁ ଯେ ଗୁରୁତ୍ୱପୂର୍ଣ୍ଣ ଏଗୁଡ଼ିକ କେବଳ ବିଶ୍ୱାସ ଏବଂ ଏଥିରେ ବିଶ୍ୱାସ କରିବ କି ନାହିଁ, ତାହା ଏକ ବ୍ୟକ୍ତିଗତ ପସନ୍ଦ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ କାହାଠାରୁ ବି ଏସବୁ ଜିନିଷ ଧାର ଆକାରରେ ନିଅନ୍ତୁ ନାହିଁ କିମ୍ବା ଧାର ଆକାରରେ ଦିଅନ୍ତୁ ମଧ୍ୟ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ଆର୍ଥିକ ସମସ୍ୟା ରହିବ ନାହିଁ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏ ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।